ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟ ଯେଉଁ ଇଲେକ୍ସନ କମିଶନକୁ ଯେଉଁ ଡାଇରେକ୍ସନ ଦେଇଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଯେଉଁ ଡାଇରେକ୍ସନଟା ଦେଇଛନ୍ତି, ଭଲ ଡାଇରେକ୍ସନ ଦେଇଛନ୍ତି। ଏବଂ ଇଏ ସିଷ୍ଟମଟା ଯେଉଁଟା ଥିଲା କି ଯେଉଁମାନଙ୍କର ଅପରାଧିକ ଛବି ଅଛି ବା ଯାହାଙ୍କ ନାଁରେ ଯାହା କେସ୍ଟା ଅଛି, ସେଟା ଆଗେ ଇଲେକ୍ସନ କମିଶନ ଏ ଆଇନକୁ ସରଳୀକରଣ କରି ଆପଣଙ୍କର ଯେଉଁ ନମିନେସନ ପେପରରେ ମେନସନ୍ କରିବା ପାଇଁ ଆଗେ ବ୍ୟବସ୍ଥା ନଥିଲା, ଏବେ ବ୍ୟବସ୍ଥାଟା ଅଛି। ଜଣେ ପ୍ରାର୍ଥୀ ଯଦି ତାର କିଛି ଅପରାଧିକ ରେକର୍ଡ ଅଛି, ସେ ନିର୍ଦ୍ଦିଷ୍ଟ ଭାବରେ କେସ୍ କଥାରେ ଲେଖିବ। ବର୍ତ୍ତମାନ ସୁପ୍ରିମକୋର୍ଟ ଆଉ ଗୋଟେ ପାଦ ଯାଇକି ଆଗକୁ କହୁଛନ୍ତି ତାକୁ ଅଫିସିଆଲ ୱେବସାଇଟ୍ ମାନଙ୍କରେ ଦିଆଯିବ, ଯେଉଁଟା ସେମିତି ବି ଗଣମାଧ୍ୟମ ମାନେ କରୁଥିଲେ, ତାକୁ ମଧ୍ୟ ଦେବାର କୌଣସି ଆପତ୍ତି କିଛି ନାହିଁ। ଆଉ ଯେଉଁଟା ରହିଲା ପାର୍ଲାମେଣ୍ଟକୁ ଡାଇରେକ୍ସନ ଦେଇଛନ୍ତି କି ଲଢ଼ିପାରିବେ ନ ପାରିବେ, ସେଟା ସଂସଦରେ ଯାହା ଡିସିଜନଟା ହେବ। କିନ୍ତୁ ମୋଟ ଉପରେ ଯେଉଁଟା ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛନ୍ତି, ଯେଉଁ ବ୍ୟବସ୍ଥାଟା ଅତୀତରେ ଇଲେକ୍ସନ କମିଶନ କରିକି ରଖିଥିଲା ତାକୁ ଆହୁରି ଖୋଲା କରିବା ପାଇଁ ବା ଆହୁରି ତାକୁ ସ୍ପଷ୍ଟ କରିବା ପାଇଁ ଯେଉଁ ଡାଇରେକ୍ସନଟା ହେଇଛି, ସ୍ୱାଗତ କରୁଛୁ, କିଛି ଅସୁବିଧା ନାହିଁ। ଯେଉଁ ତଥ୍ୟଟା ଅତୀତରେ ଦିଆ ହେଉଥିଲା ନମିନେସନ ପେପରରେ, ତାକୁ ସାର୍ବଜନୀନ କରିବା ପାଇଁ ସୁପ୍ରିମକୋର୍ଟଟା କହିଛି ଏବଂ ଯେଉଁଟା କଥା କିଛି ତା ଅସୁବିଧା କିଛି ନାହିଁ। ତ ସାର୍ବଜନୀନ ତ ସେମିତି ବି କରାହେଉଛି, ସମ୍ପୂର୍ଣ୍ଣ ଆକାରରେ କରାଯିବ, କିଛି ଅସୁବିଧା ନାହିଁ। ଲୋକ ଜାଣିବା ଦରକାର କି ସମସ୍ତଙ୍କ ଯେତେବେଳେ ଆପଣ ନାମାଙ୍କନ ପତ୍ର ଦାଖଲ କରାହେଉଥିଲା, ପ୍ରମୁଖ ପାର୍ଟିମାନଙ୍କର କ୍ୟାଣ୍ଡିଡେଟ୍ମାନଙ୍କର ସେମିତି ବି ଆପଣଙ୍କର ପ୍ରାୟ ଗଣମାଧ୍ୟମ ତାକୁ ଲେଖନ୍ତି। ବର୍ତ୍ତମାନ ଏଟା ସେଟା ଦଳକୁ ଦାୟିତ୍ୱ ଦିଆଗଲା କି ଦଳ ତାକୁ ସାର୍ବଜନୀନ କରିବେ। ସ୍ୱାଗତଯୋଗ୍ୟ ପଦକ୍ଷେପ, କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ସମସ୍ତ ପାଖରେ ସୁପ୍ରିମକୋର୍ଟ ଯେତେବେଳେ ଅର୍ଡର ହେଉଛି ଇଲେକ୍ସନ କମିଶନକୁ, ଇଲେକ୍ସନ କମିଶନ ଏ ଅର୍ଡରଟାକୁ ପ୍ରଣୟନ କରିବା ଦରକାର। ଇଲେକ୍ସନ କମିଶନ ଯେଉଁଟା ଅର୍ଡର ପ୍ରଣୟନ କରିବ ସୁପ୍ରିମକୋର୍ଟ ଅର୍ଡର ପରେ, ତାକୁ ସବୁ ଦଳ ମାନିବାକୁ ବାଧ୍ୟ। ସେଟା ପାର୍ଲାମେଣ୍ଟ ଡିବେଟ୍ ହେବ, ବିଭିନ୍ନ ଦଳ ତାଙ୍କ ମତ ରଖିବେ ଏବଂ ଏ ବିଷୟରେ ଆଜି ସୁପ୍ରିମକୋର୍ଟ କହିଛି ଆମ ଦଳ ଭିତରେ ଆଲୋଚନା କରିବୁ, କ'ଣ କରାଯିବ, କ'ଣ ଆଲୋଚନା, କ'ଣ ଭାଗ ନିଆହେବ, ସେଟା ବର୍ତ୍ତମାନ ଦଳ ଚିନ୍ତା କରିବ।